ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ପୋଲିସ କହି ଲୋକଙ୍କୁ ଲଗାଉଥିଲା ଚୂନ। ଭୁବନେଶ୍ୱର ଡମଣା ଛକରେ ବ୍ଲକିଂ ବେଳେ ପଡ଼ିଲା ଧରା। ସୋସିଆଲ ମିଡିଆରେ ପୋଲିସ ୟୁନିଫର୍ମ ପିନ୍ଧି ଦେଖାଉଥିଲା ପତିଆରା। ଅଭିଯୁକ୍ତ ଆଦିତ୍ୟ ସେଠୀକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ନିଟ୍ ୟୁଜି 2026 ପରୀକ୍ଷା ବାତିଲ। ପେପର ଲିକ୍ ପାଇଁ ପରୀକ୍ଷା ବାତିଲ କଲା ଏନ୍ଟିଏ। ନିଟ୍ ପରୀକ୍ଷା ପେପର ଲିକ୍ ଯାଞ୍ଚ ପାଇଁ ସିବିଆଇକୁ ନିର୍ଦ୍ଦେଶ। ମେ 3ରେ ପରୀକ୍ଷା ଦେଇଥିଲେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ। ସେପଟେ ଦିଲ୍ଲୀରେ ପ୍ରତିବାଦ, ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। 18ରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଜଟଣୀରେ ଆୟୋଜିତ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ପାର୍ଟି ଅଫିସରେ କୋର୍ କମିଟି ବୈଠକରେ ରାଜ୍ୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ସଙ୍କଟ। ବିଜେଡି ବିଜେପି ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲକୁ ନେଇ ଟାର୍ଗେଟ କଲା ବିଜେଡି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସତର୍କ କରିଥିବା କହିଲେ ସମବାୟ ମନ୍ତ୍ରୀ। ସେପଟେ ପେଟ୍ରୋଲ ଡିଜେଲ ମହଜୁଦ ଥିବା ଆଶ୍ୱାସନା ଦେଲେ ଯୋଗାଣ ମନ୍ତ୍ରୀ। ବରଗଡ଼ ଚାଷୀ ରୋହିତ ଭୋଇଙ୍କ ଇଚ୍ଛା ମୃତ୍ୟୁ ଆବେଦନ ପ୍ରସଙ୍ଗ। ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ସମବାୟ ମନ୍ତ୍ରୀ। କହିଲେ ଯଦି ଭୁଲ ହୋଇଛି ସବୁ ଠିକ୍ କରାଯିବ। ଗତକାଲି ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ୱେଡେନ୍ର ରୋହିତ ଭୋଇ।